ନମିନେସନ ଆପାତତଃ 18 ତାରିଖ ଦିନ ହେବା ପାଇଁ ସ୍ଥିରୀକୃତ ହେଇଛି ଏବଂ ସେଦିନ ଆମର ବହୁତ ସଂଖ୍ୟାରେ କର୍ମୀ, ସମର୍ଥକ, ଶୁଭେଚ୍ଛୁ ସମବେତ ହେବେ ଏବଂ ନମିନେସନ୍ ଫାଇଲ୍ ହେବ।
ସାର୍, ଏ ଯେଉଁ ପ୍ରସଙ୍ଗ କ'ଣ ରହିବ ଏଇ ଉପନିର୍ବାଚନ?
ଦେଖନ୍ତୁ, ମୁଁ ସବୁବେଳେ କହିଛି ଯେ ନିର୍ବାଚନ ହେଉ, ଉପନିର୍ବାଚନ ହେଉ, ବିଜୁ ଜନତା ଦଳ ପ୍ରସଙ୍ଗ, ମୁଖ୍ୟତଃ ପ୍ରସଙ୍ଗ ହେଉଛି ବିକାଶ। ଆମର ଦେହ, ଆମର ମନ, ଆମର ପ୍ରାଣ, ଆମର ଚିତ୍ତ, ଆମର ଶକ୍ତି, ଆମର ସାମର୍ଥ୍ୟ ଆମେ ସବୁବେଳେ ଓଡ଼ିଶାର ବିକାଶ ପାଇଁ ବିନିଯୋଗ କରିଛୁ। ଠିକ୍ ସେହିପରି ଝାରସୁଗୁଡ଼ା ଜିଲ୍ଲାର ବିକାଶ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ, ଏ ନିର୍ବାଚନରେ ମଧ୍ୟ ବିକାଶ ହିଁ ଆମର ପ୍ରସଙ୍ଗ। ବିକାଶର ପ୍ରସଙ୍ଗକୁ ନେଇ ଆମେ ଲୋକଙ୍କ ପାଖକୁ ଅତୀତରେ ଯାଇଛୁ, ବର୍ତ୍ତମାନ ବି ଯିବୁ। କାରଣ ଅନବରତ ଭାବରେ, କ୍ରମାଗତ ଭାବରେ, ନିରବିଚ୍ଛିନ୍ନ ଭାବରେ ଆମେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ଅଞ୍ଚଳର ଏବଂ ସମାଜର ବିଭିନ୍ନ ବର୍ଗର ସର୍ବବିଧ ବିକାଶର ପ୍ରକ୍ରିୟା ଆମେ ଜାରି ରଖିଛୁ। ଝାରସୁଗୁଡ଼ା ସେଥିରେ ବ୍ୟତିକ୍ରମ ନୁହେଁ। ତେଣୁ ଝାରସୁଗୁଡ଼ା ଉପନିର୍ବାଚନରେ ଆମେ ଅତୀତରେ ଯାହା କରିଛୁ, ବର୍ତ୍ତମାନ ଯାହା କରୁଛୁ, ଭବିଷ୍ୟତରେ ଯାହା କରିବାର ଆମର ପରିକଳ୍ପନା, ସେ ସବୁକୁ ନେଇ ଆମେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ। ଏବଂ ଅତୀତରେ ମଧ୍ୟ ସେଇ ବିକାଶ ପ୍ରସଙ୍ଗକୁ ନେଇ ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକ ଆମକୁ, ବିଜୁ ଜନତା ଦଳକୁ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ଆଜି ଝାରସୁଗୁଡ଼ାରେ ମଧ୍ୟ ଲୋକେ ସେ ବିକାଶର ପ୍ରସଙ୍ଗକୁ ନେଇକି ଅଭୂତପୂର୍ବ ସମର୍ଥନ ଦେବେ। କାରଣ ଲୋକ ଦେଖିଛନ୍ତି ଯେ ଆମର ସ୍ୱର୍ଗୀୟ ନେତା ନବବାବୁଙ୍କର ସମୟରେ ଏବଂ ତାର ପୂର୍ବରୁ ବି ଝାରସୁଗୁଡ଼ାରେ କିପରି ବିକାଶର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ଅନେକ ପ୍ରକଳ୍ପ କାର୍ଯ୍ୟ ବିକାଶର ସମ୍ପୂର୍ଣ୍ଣ ହୋଇଛି, ଅନେକ ଅନଗୋଇଂ ପ୍ରକଳ୍ପ ଅଛି, ଆଗକୁ ଅନେକ ପ୍ରକଳ୍ପ କରିବାର ଅଛି। ଲୋକେ ଜାଣନ୍ତି ଝାରସୁଗୁଡ଼ାବାସୀ, ସେଥିପାଇଁ ଆମକୁ ସମର୍ଥନ ଦେବେ, ଆମର ପ୍ରାର୍ଥୀକୁ ସମର୍ଥନ ଦେବେ, ଆମର ଦଳକୁ ସମର୍ଥନ ଦେବେ।
ସାର୍, ଏଇ ଉପନିର୍ବାଚନରେ କାହା ସହିତ ବଡ଼ ଫାଇଟ୍ ହେବ ବୋଲି ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଦ୍ୱିତୀୟ ସ୍ଥାନ ପାଇଁ ଫାଇଟ୍ ହେବ। ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ସେ କଂଗ୍ରେସ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ବିଜୁ ଜନତା ଦଳର ବହୁ ପଛକୁ କେଉଁ ଦଳ ରହିବ, ତାଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ, 18 ତାରିଖ ଦିନ ଯେଉଁ ପ୍ରାର୍ଥୀପତ୍ର ଦାଖଲ ହେବ, ସେଦିନ ବିଜୁ ଜନତା ଦଳର କେଉଁ କେଉଁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିବେ ସାର୍?
ଦେଖନ୍ତୁ, ଦଳ ବା ଦଳର ନେତା ଏ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ଦଳର ବିଭିନ୍ନ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ ସମସ୍ତେ ଏକତ୍ରିତ ହେବେ ଏବଂ ନେତାଙ୍କ ଠାରୁ ଜନତାଙ୍କର ବେଶୀ ଆକର୍ଷଣ ରହିବ। ନେତା କିଏ ଆସିବେ ନ ଆସିବେ, କିନ୍ତୁ ବିପୁଳ ସଂଖ୍ୟାରେ ଜନତା ସମାଗମ ହେବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ହେବେ। ଲୋକଙ୍କ ଭିତରେ ଉତ୍ସାହ ଅଛି, ଦଳ ପ୍ରତି, ଆମର ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଅଛି।